ଖଣ୍ଡପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ ଅପାରଗତା ଯୋଗୁଁ ଖଣ୍ଡପଡ଼ା ସହରରେ ଥିବା ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନାହିଁ। ଫଳରେ ଅଭିଭାବକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଶିଶୁମାନେ ପାଠ ପଢ଼ିବା ପାଇଁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁନଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି।
2 ମାସ ହେଲା ଖାଇବା ପାଇଁ ଦେଉନାହାନ୍ତି, ନ ଦେବାରୁ ସେଥିପାଇଁ ପିଲାମାନେ ଯାଉନାହାନ୍ତି।
ମାନେ ଖାଇବା ପାଇଁ ଦେଉନାହାନ୍ତି, ମାନେ କ'ଣ ଖାଇବା ପାଇଁ ଦେଉନାହାନ୍ତି?
ଭାତ, ଡାଲି, ଅଣ୍ଡା ଏମିତି ସବୁ ଦେଉଛନ୍ତି, ଆଉ ପନିର ଏମିତି ସବୁ ଦେଉଥିଲେ। ସେଥିପାଇଁ ଆଉ ଦେଉନାହାନ୍ତି ବୋଲି ପିଲାମାନଙ୍କ ଦେଉନାହାନ୍ତି ଖାଇବା ପାଇଁ, ସେଥିପାଇଁ ଯାଉନାହାନ୍ତି।
କେବେଠୁ ଏମିତି ଦେଇନାହାନ୍ତି ବୋଲି ଆପଣ?
2 ମାସ ହେଲା।
ପୁଷ୍ପଲତା ହୋତା। ଆଉ 9 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ହେଉଛି, ପିଲାମାନଙ୍କୁ ଖାଦ୍ୟ ଦିଆହେଉନି 2 ମାସ ହେଲା, ଆଉ ପିଲାମାନେ ମଙ୍ଗୁନାହାନ୍ତି ଯିବା ପାଇଁ। ଆଉ
ମାନେ 2 ମାସ ହେଲା ଯେଉଁ ଖାଦ୍ୟ ଦିଆହେଉନି, କାହିଁକି ଦିଆହେଉନି?
କାହିଁକି ଦିଆହେଉନି? ମୁଁ ଖାଦ୍ୟ ତ ଆସୁନି, ଆଉ କେଉଁ ସେଣ୍ଟରକୁ ଆସୁନି ଖାଦ୍ୟ ବି। ଆଉ ତାଙ୍କୁ ପଚାରିଲା ଶୁଣା କେଉଁ ସେଣ୍ଟରକୁ ଆସୁନି, ଆଉ ପିଲାମାନଙ୍କ ଭିତରୁ ଖାଦ୍ୟ ଦିଆହେଇପାରୁନି।
8 ନମ୍ବର ୱାର୍ଡ଼, ମୋ ଝିଅ ଅଙ୍ଗନବାଡ଼ିରେ ପଢ଼ୁଛି। ଏବେ ରନ୍ଧା ଖାଦ୍ୟ ବନ୍ଦ ହେଇଯାଇଛି ଆଗରୁ ମିନିମମ୍ ମାସେ ପାଖାପାଖି। ସେଥିପାଇଁ ପିଲାମାନେ ଅଧିକାଂଶ ଆସୁଛନ୍ତି, ଆସୁଥିଲେ 40-50 ପିଲା ଆସୁଥିଲେ, କିନ୍ତୁ ଏବେ 8-10 ଜଣ ପିଲା ଆସୁଛନ୍ତି। ଆଉ ସେଥିପାଇଁ ପିଲାମାନେ ଅଧିକାଂଶ ଖାଦ୍ୟ ପାଇଁ ଆସୁଥିଲେ, ଖାଦ୍ୟ ପାଉଥିଲେ, ଆଉ ଏବେ ପାଉନାହାନ୍ତି ବୋଧେ, ଆସୁନଥିବେ ସେଥିପାଇଁ।
ମୋ ନାଁ ବବିତା ନାୟକ, 8 ନମ୍ବର ୱାର୍ଡ଼ରେ ଆମେ ରହୁଛୁ। ମୋର ପୁଅ ଏଠି ପଢ଼ୁଛି। ଆଜି ଆସିବାର କାରଣ ଏଠି ରନ୍ଧା ଖାଦ୍ୟ ନ ଦେବାରୁ ସେ ଆସୁନାହିଁ।
ଏହି ଅଭିଯୋଗର ସତ୍ୟାସତ୍ୟ ବିଷୟରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଅଙ୍ଗନବାଡି କେନ୍ଦ୍ରରେ ଏବଂ ଅଙ୍ଗନବାଡି କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ପଚାରି ବୁଝିଥିଲୁ କାହିଁକି ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉ ନାହିଁ।
ଦୀର୍ଘ 2 ମାସ ଧରି ସରକାର ଯେଉଁ ତାଙ୍କର ଆମର SNP ଆକାଉଣ୍ଟକୁ ପଇସା ଛାଡ଼ୁଥିଲେ ପିଲାମାନଙ୍କର ଗରମ ରନ୍ଧା ଖାଦ୍ୟ ପାଇଁ, ବର୍ତ୍ତମାନ ସେପ୍ଟେମ୍ବର ମାସ 1 ତାରିଖରୁ ଆମର ରୋଷେଇ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିଛୁ। CDPOଙ୍କ ଅଫିସରେ ସେଥିପାଇଁ ଲିଖିତ ଭାବେ ଜଣେଇଥିଲୁ। ଅଗଷ୍ଟ 1ରୁ 31 ପର୍ଯ୍ୟନ୍ତ ଆମ ଖାତାରେ କିଛି ନଥିଲା ପଇସା। ତେଣୁ ଆମର ତ ସ୍ୱଳ୍ପ ଦରମା, 7500 ଦରମା ଭିତରେ ଆମକୁ ବଡ଼ କଷ୍ଟରେ ଚଳିବାକୁ ପଡ଼ୁଛି। ସେଇ 7500 ଦରମାକୁ ନେଇକି ଆମେ ପିଲାଙ୍କୁ ସେଇ ଅଗଷ୍ଟ ମାସ ସାରା ମାନେ ବଡ଼ କଷ୍ଟରେ ପୁଣି ମାନେ ହାତ ଉଧାରି ପୁଣି ଆଣିଲୁ ପଇସା, ସେଇ ମିଶେଇକି ଅଗଷ୍ଟ ମାସ 1ରୁ 31 ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଗରମ ରନ୍ଧା ଖାଦ୍ୟ ଦେଲୁ। ଗର୍ଭବତୀ ପ୍ରସୂତିମାନଙ୍କୁ THR ଅଣ୍ଡା ଖାଇବା ପାଇଁ ଦେଲୁ। କିନ୍ତୁ 1 ସେପ୍ଟେମ୍ବର ପରଠୁ ଆମ ପକ୍ଷେ ଆଉ ସମ୍ଭବ ହେଲା ନାହିଁ ଖାଦ୍ୟ ଦେବା ପାଇଁ। ତେଣୁ 1 ତାରିଖରୁ ଆମେ ଖାଦ୍ୟ ବନ୍ଦ କରିଦେଇଛୁ, ଗରମ ରନ୍ଧା ଖାଦ୍ୟ। ପିଲାମାନେ 1 ତାରିଖ ସେପ୍ଟେମ୍ବରରୁ ଯେମିତି ଆଗରୁ ଆସୁଥିଲେ, ସବୁଦିନ କେନ୍ଦ୍ରକୁ ଆସୁଛନ୍ତି। ତାଙ୍କର ପ୍ରାର୍ଥନା ପରେ ପରେ ସେମାନଙ୍କର ଆଗରୁ ଖାଉଥିଲେ ସକାଳ ଜଳଖିଆ ଆମର ଟଙ୍କେ 24 ପଇସାରେ, ସେମାନଙ୍କର ରୁଟିନରେ ଯାହା ଅଛି କେଉଁଦିନ କ'ଣ ଦେବା ପାଇଁ, ସେଇ ରୁଟିନ୍ ଅନୁସାରେ ଆମେ ତାଙ୍କୁ ସେଇ ସକାଳ ଜଳଖିଆ କେବଳ ଦିଆଯାଉଛି, ଆଉ ଅନ୍ୟ କିଛି ଦିଆଯାଉ ନାହିଁ। ହାତରୁ ହିଁ ଦେଉଛୁ। ସକାଳ ଜଳଖିଆଟା ବି ଦେବା ପାଇଁ ଆମ ପାଖରେ ପଇସା ନାହିଁ, କିନ୍ତୁ ୱାର୍କର ତା ହାତରୁ ଦେଉଛି ସକାଳ ଜଳଖିଆଟା, କିନ୍ତୁ ରନ୍ଧା ଖାଦ୍ୟ ଦେବା ପାଇଁ ଆମ ପକ୍ଷେ ସମ୍ଭବ ହେଉନାହିଁ।
ସେଥିପାଇଁ କହିବେ।
ଆମର ଜୁଲାଇ ମାସରେ ପିଲାମାନଙ୍କର ମାଇନସ୍ ଥିଲା, ଅଗଷ୍ଟ ମାସରେ ହାତରୁ ପିଲାମାନେ ଦେଇଛନ୍ତି। ଆମର ସୀମିତ ଦରମା, ତେଣୁକରି ଆମେ ସେଣ୍ଟର ଚଳେଇବା ସମ୍ଭବ ନୁହେଁ। ତେଣୁ ଆମେ 26 ତାରିଖ 26/8ରେ ଲେଖିକି ଦେଲୁ ଅଫିସରେ ଯେ ଆମେ 1 ତାରିଖ ନୂଆଖାଇ ଛୁଟି ଥିଲା, 2 ତାରିଖରୁ ଆମେ ପିଲାମାନଙ୍କୁ ଆଉ ରୋଷେଇ କରିକି ଦେଇପାରିବା ଆମ ପକ୍ଷରେ ସମ୍ଭବ ନୁହଁ, ତେଣୁ ଆମେ ଆଉ ଦେଇପାରୁନାହୁଁ। ହାତରୁ ଚଳେଇଲୁ ଅଗଷ୍ଟ ମାସଟି, ହାତରୁ ଚଳେଇଲୁ। ସେପ୍ଟେମ୍ବର ମାସରେ ଆମେ ଚଳେଇବା ପାଇଁ ସମ୍ଭବ ନୁହେଁ, ତେଣୁକରି ଆମେ ଛୋଟ ପିଲାମାନେ ଯେହେତୁ ଆସୁଛନ୍ତି, ଆମ ହାତରୁ ଆମେ ସକାଳ ଜଳଖିଆଟି ଖାଇବା ପାଇଁ ଦେଉଛୁ। ଆଉ
ହେଇଛି ସେପ୍ଟେମ୍ବର ମାସ ଆରମ୍ଭରୁ ପଇସା ନଥିବାରୁ ଖାଦ୍ୟ SNP ଖାଦ୍ୟ ରନ୍ଧା ଖାଦ୍ୟ ବନ୍ଦ ଅଛି। କିନ୍ତୁ ଯେହେତୁ ପିଲାମାନେ ଆସୁଛନ୍ତି, ଖାଲି ହାତରେ ତ ଆମେ ଛାଡ଼ି ପାରୁନୁ, ସକାଳ ଜଳଖିଆଟା ଦେଇଦେଉଛୁ। ସକାଳ ଜଳଖିଆଟା ଦେଇଦେଉଛୁ, କିନ୍ତୁ ଆମ ପାଖରେ ଏତିକି ସକ୍ଷମ ନାହିଁ। ଆମେ ତ ଅଳ୍ପ ଦରମା ପାଇବୁ, ପିଲାଙ୍କୁ ରୋଷେଇ କରିକି ଆମେ ଦେବୁ କେମିତି?
ଏହି ଅଭିଯୋଗ ପରଖିବା ପାଇଁ ଆମେ ସିଧା ପହଞ୍ଚିଥିଲୁ ଖଣ୍ଡପଡ଼ା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ସମ୍ମୁଖରେ ଏବଂ ଶିଶୁ ବିକାଶ ଅଧିକାରୀଙ୍କୁ ପଚାରିବାରୁ ସେ ଆମକୁ କୌଣସି ପ୍ରତିକ୍ରିୟା ନ ଦେଇ ନିଜର ଆସନ ଛାଡ଼ି ଅନ୍ୟତ୍ର ଚାଲି ଯାଇଥିଲେ ଏବଂ ଆମକୁ କୌଣସି ପ୍ରତିକ୍ରିୟା ଦେବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ।
କୋମଳମତୀ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ପୋଷଣଯୁକ୍ତ ଆହାର ଯୋଗାଇଛନ୍ତି, କିନ୍ତୁ ଏହା ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏ ଖଣ୍ଡପଡ଼ାର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଏନ୍ଏସିରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏ ଯେଉଁ କୋମଳମତୀ ଶିଶୁମାନେ ଯେଉଁମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ରନ୍ଧା ଖାଦ୍ୟ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ ଆମେ ସିଧାସଳଖ ଆସିଛୁ ବର୍ତ୍ତମାନ ଖଣ୍ଡପଡ଼ା CDPO ମ୍ୟାଡ଼ାମକୁ ଯିଏ ରହିଛନ୍ତି ତାଙ୍କ ସାଙ୍ଗରେ କଥା ହେବା ପାଇଁ। ଆଉ ଆମକୁ କଥା ହେବା ପାଇଁ ଆମେ ଯେତେବେଳେ ତାଙ୍କ ପାଖକୁ ଆସିଲୁ, ସିଧାସଳଖ ସେ ଆମକୁ କୌଣସି ପ୍ରତିକ୍ରିୟା ଦେବେନି ବୋଲି ମନା କରିକି ତାଙ୍କ ସିଟ୍ ଛାଡ଼ି ଅନ୍ୟ ଜାଗାକୁ ପଳେଇଛନ୍ତି। ବାରମ୍ବାର ଆମେ ତାଙ୍କୁ ପଚାରିଲୁ, ପ୍ରଶ୍ନ ପଚାରିବା ପରେ ମଧ୍ୟ ବ୍ୟସ୍ତ ହେଇକି ଉଠିକି ପଳେଇଛନ୍ତି। ଆମେ ଆଉ ଥରେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ, କ'ଣ ରଖିବେ ସେ ପ୍ରତିକ୍ରିୟା। କ'ଣ ଆଜ୍ଞା କହିବେ, ବର୍ତ୍ତମାନ ଯେଉଁ ଆମର ଏନ୍ଏସିରେ ରନ୍ଧା ଖାଦ୍ୟ ବନ୍ଦ କରାଯାଇଛି କୋମଳମତୀ ଯେଉଁ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ, କ'ଣ କହିବେ ସେ ସମ୍ପର୍କରେ? କ'ଣ କହିବେ ମ୍ୟାଡ଼ାମ? ବର୍ତ୍ତମାନ କୋମଳମତୀ ଶିଶୁମାନେ ଯେଉଁ ଅଙ୍ଗନବାଡ଼ି ପିଲାମାନେ ବି 2 ମାସ ହେଲା ଆପଣ ରନ୍ଧା ଖାଦ୍ୟ ଦେଉନି। ସରକାର ତ ଡିଣ୍ଡି ପିଟୁଛନ୍ତି, ଯୋଗେଇ ଦେଉଛନ୍ତି ରନ୍ଧା ଖାଦ୍ୟ, କିନ୍ତୁ ଆପଣ କେବଳ ଏନ୍ଏସିରେ ଏଟାକୁ କାହିଁକି ବନ୍ଦ କରିଛନ୍ତି? କ'ଣ ଅସୁବିଧା ରହିଛି? କ'ଣ କହିବେ ମ୍ୟାଡ଼ାମ?
କହିବି କିଛି କୁହନ୍ତୁ।
ମ୍ୟାଡ଼ାମ, ଆପଣ ମାନେ କାହିଁକି ଚୁପ୍ ରହିଛନ୍ତି? କୋଉଠି ଅସୁବିଧା ରହିଛି? ଯେଉଁ ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାରେ କ'ଣ ଅସୁବିଧା ରହିଛି? ଆପଣମାନେ କାହିଁକି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି? CDPO madam ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି, ସବୁ ଜାଣି ଚୁପ୍ ହେଇକି ବସିଛନ୍ତି। ମାନେ ସବୁ ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ଦେଖାଯାଇଛି ଖଣ୍ଡପଡ଼ା CDPO office ଯେଉଁ ମ୍ୟାଡ଼ାମ ରହିଛନ୍ତି।